Hello friends, welcome back to my YouTube channel. ଆଜି ଆକ୍ଚୁଆଲି ମୁଁ ଯାଉଛି, ସକାଳୁ ସକାଳୁ ବାହାରି ଯାଇଛି। ଦେଖନ୍ତୁ, ରେଡ଼ି ପୁରା ହେଇଯାଇଛି, କାରଣ ଆଜି ହେଉଛି ପିଜି ଏକ୍ଜାମ୍। ଆଉ ପିଜି ପାଇଁ ତ ମୁଁ ଏତେ ପ୍ରିପେୟାର ହେଉନଥିଲି, ଯାହା +3 ଲେବୁଲ୍ରେ ଯାହା ଟିକେ ପାଠପଢ଼ା ହେଇଛି। ତ ପିଜି ପକାଇ ଦେଇଥିଲି ଯେହେତୁ, ଏକ୍ଜାମ୍ ତ ଦେବା, ଏକ୍ଜାମ୍ ଦେଇଦେଲେ ପ୍ରୋବ୍ଲେମ୍ କ'ଣ, ସେ କଥା ଭାବିକି ତ ଏକ୍ଜାମ୍ ଦେବାକୁ ଯାଉଛି। ଓକେ, ଭିଡ଼ିଓରେ ରୁହନ୍ତୁ ଆଉ ଏକ୍ଜାମ୍ ଦେଇକି ଆସିଲା ପରେ କ'ଣ ରିଭ୍ୟୁ ଦେଉଛି ଆଉ କୁଆଡ଼େ ସବୁ ଯାଉଛି, କ'ଣ କରୁଛି, କେଉଁଠି ମୋର ଏକ୍ଜାମ୍ ପଡ଼ିଛି, ଭିଡ଼ିଓରେ ରୁହନ୍ତୁ, ଜାଣିବେ ନିହାତି। ତ ଷ୍ଟେ ଟ୍ୟୁନ୍।
ତାପରେ ମୁଁ ଯାଇକି ପହଞ୍ଚିଥିଲି ମୋ ଭାଇର ହଷ୍ଟେଲରେ। ସେଇଠି ରହୁଛି କଟକରେ। ଆଉ ତ ତାକୁ ଟିକେ ଆମେ ଦେଖା କରିଦେଇକି ବାପାଙ୍କର ମୋର ପଳେଇ ଆସିଲୁ କିଛି ଲଞ୍ଚ କରିବା ପାଇଁ। ଖାଇବାରେ ଏମିତି ଆମେ କିଛି ଅର୍ଡ଼ର କରିଦେଇଥିଲୁ, ଭାତକୁ ଚିକେନ୍ ଆଉ ସେଥିରେ ଚିଙ୍ଗୁଡ଼ି ଆଉ ପୋଇ ଘାଣ୍ଟ ମଧ୍ୟ ଥିଲା। ତ ଖାଇ ଖୁଇକି ଆମେ ଏଇଠି ବାହାରି ପଡ଼ିଲୁ ପୁଣି ରିଟର୍ଣ୍ଣ କରିବା ପାଇଁ।
ତ ଫ୍ରେଣ୍ଡସ୍, ଭାବିଲି ଏ ବ୍ଲଗଟି ପକେଇବି କି ନାଇଁ ପକେଇବି, ଏମିତି କନଫ୍ୟୁଜନରେ ଥିଲି ମୁଁ। ରିଭ୍ୟୁ କ'ଣ ଦେବି ନା ଭାବିଥିଲି। ତ ଏକ୍ଜାମଟି କେମିତି ହେଲା ଆଉ ତା ପାଇଁ ତ ପ୍ରିପେୟାର ଏତେ ହଉନଥିଲି। ଆପଣମାନେ ଜାଣିଥିବେ, ବିଇଡି ପାଇଁ ଯେମିତି ମୋର ଆଜ ୱେଲ୍ ଆଜ ପ୍ରିପେୟାର ଚାଲିଛି, ତ ବିଇଡି ପାଇଁ ହିଁ ମୁଁ କୋସିସ କରିଛି। ଆଉ ମୋର ବାକି ରହିଲା ପିଜି। ପିଜି ଏମିତି ପକେଇ ଦେଇଥିଲି, ଯେତେବେଳେ ପକଉ ପକଉ ପକେଇଥିଲି। ତ ଏକ୍ଜାମ ଦେବାକୁ ମୁଁ ଯାଇଥିଲି। ଏକ୍ଜାମରେ ହଁ ସେମିତି ସବୁ ତ ଆଟେଣ୍ଡ କରିଦେଇଛି, ଯେହେତୁ ନେଗେଟିଭ ମାର୍କିଂ ନାହିଁ, ତ ଯେତେଟା ଠିକ ହବ ଭୁଲ ହବ ଦେଖାଯାଉ। ଆଉ କଥା ହଉଛି କଣ ନା, ତ ଭିଡିଓଟି ମୁଁ ଏଇ ଆଶାରେ ଆଣିଥିଲି କି ତାପରେ ଆମେ ନେକ୍ସଟ ପୁଣି ଆଉ ଅଳ୍ପ ଦିନ ରହିଲା, ବିଇଡି ପାଇଁ ପଢିବା। ତ ଭିଡିଓଟି କେମିତି କଣ ଲାଗିଲା ଆଉ କୁଆଡେ କଣ ଗଲୁ, ଆଉ ଜେକେବିକେ କଲେଜରେ ହିଁ ପଢିଥିଲା। ଆମ ସବୁ ଡିପାର୍ଟମେଣ୍ଟ ଯେତିକ କେମିଷ୍ଟ୍ରି ଷ୍ଟୁଡେଣ୍ଟ ଆମେ ଅଛୁ, ତ ଆମ ସବୁ ପିଲାଙ୍କର ପଢିଥିଲା ଗୋଟେ ଜାଗାରେ, ଜେକେବିକେ କଲେଜରେ କଟକରେ। ଆଉ ସେଠି ଆମେ ଏକ୍ଜାମ ଦେଇକି ଆସିଲୁ। ଆଉ ଭିଡିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଲସୋ ସବସ୍କ୍ରାଇବ ମଧ୍ୟ କରିବେ। ରହିଲି, ଟାଟା।